Jay Jagannath. Hello friends, this is Basudev Panda. Welcome to Master of English. ପିଲେ, +2 ରେଜଲ୍ଟ ରିଚେକିଂ। ଆମେ ଜାଣିଛେ ଯେ ରିଚେକିଂ ପାଇଁ ଆବେଦନ କରିବା ଶେଷ ତାରିଖ ହେଉଛି ଆସନ୍ତାକାଲି, ମାନେ 15/6/2024। ବଟ୍ ଯେଉଁ ପିଲାମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କପି ଆସିଯାଇଛି, ସେଇ ପିଲାମାନେ ଯେଉଁ କମ୍ପ୍ଲେନ୍ ଲଞ୍ଚ କରିବେ, ମାନେ ମାର୍କ ବଢ଼ାଇବା ପାଇଁ କମ୍ପ୍ଲେନ୍ ଲଞ୍ଚ କରିବେ, ତ ସେଇ ପ୍ରକ୍ରିୟାଟା କେମିତି ହେବ, କ'ଣ କଲେ ଆମର ମାର୍କ ବଢ଼ିବ, କେମିତି ଆମେ ଗୋଟେ ନମ୍ବର ଏଗେନଷ୍ଟରେ କମ୍ପ୍ଲେନ୍ କରିବା, ସେଇ ଡିଟେଲ୍ସକୁ ନେଇକି ବହୁତ ପିଲାଙ୍କର କମେଣ୍ଟ ଥିଲା, ସାର୍, ମୋର ତ କପି ଆସିଯାଇଛି, ବଟ୍ କମ୍ପ୍ଲେନ୍ କେମିତି କରିବି, ମୋତେ ଟିକେ ବତାନ୍ତୁ। ମାନେ ମୋର ଗୋଟେ ନମ୍ବରରେ ମୁଁ 5 ମାର୍କ ପାଇବା କଥା, 2 ନମ୍ବର ଦିଆହେଇଛି, ମୁଁ କମ୍ପ୍ଲେନ୍ କରିପାରିବି? କେମିତି କରିପାରିବି? ଯେମିତି କ୍ରାଇଟେରିଆ ଅଛି କି କେବଳ ସେଟ୍ ରିଗାର୍ଡିଂ ପ୍ରୋବ୍ଲେମ୍ ଥିବ କିମ୍ବା କୌଣସି ନମ୍ବର ମାନେ ଭ୍ୟାଲ୍ୟୁଡ୍ ହେଇନଥିବ ତ କମ୍ପ୍ଲେନ୍ କରିହେବ, ଅଦର କେସ୍ରେ କମ୍ପ୍ଲେନ୍ କରିହେବ ନା ନାହିଁ? ତ ଏଇ ସବୁ ସମସ୍ୟାର ସମାଧାନ ପିଲେ ଏଇ ଭିଡ଼ିଓରେ। କମ୍ପ୍ଲେନ୍ କେମିତି କରିବା, ଗୋଟେ ନମ୍ବରରେ କମ୍ ମାର୍କ ଦିଆଯାଇଛି, ତା ଏଗେନଷ୍ଟରେ କେମିତି କମ୍ପ୍ଲେନ୍ କରିବା, ଆକ୍ଚୁଆଲି ସେଇ କ୍ରାଇଟେରିଆରେ କମ୍ପ୍ଲେନ୍ କରିହେବ ନା ନାହିଁ, ସେଇ ମାନେ ଉପରେ ଆଲୋଚନା। ତେଣୁ ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ, ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବା ପିଲେ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଓକେ, ସୋ ଷ୍ଟାର୍ଟ କରିବା ଭିଡ଼ିଓଟି। Look at this, ଏଇଟା ହେଉଛି ଆମର ନୋଟିଫିକେସନର ଅଂଶ। Step to lodge complaint after getting the download copy of answer script evaluated online. ଅନଲାଇନର copy ପିଲାମାନଙ୍କର ଆସିଯାଇଛି। ଯଦି କ'ଣ ଲେଖା ହେଲା ପିଲେ? Go through the answer script, answer script କୁ ଭଲସେ ପଢ଼, and the result overview, result ର marking score sheet ଯୋଉ ରହିଛି ତାକୁ ଭଲସେ ପଢ଼। Find out, ମାନେ ଖୋଜିବା ପାଇଁ ଚେଷ୍ଟା କର, if there is any unvalued, ମାନେ ଦେଖା ନ ଯାଇଥିବା ଉତ୍ତର, or if the script has been evaluated based on a question of separate set, କି ସେପାରେଟ ସେଟ୍ ହିସାବରେ ମାର୍କିଂ ହେଇଛି କି, ଏଇ ଦୁଇଟା ପଏଣ୍ଟ ଆଉଟ୍ କରିବା। If there is no unvalued portion or if the script has been evaluated as per the appropriate set of question, ଯଦି ମାନେ କୌଣସି ଜିନିଷ ଅନଭ୍ୟାଲ୍ୟୁଡ୍ ହେଇକି ନାହିଁ ଆଉ ଆପ୍ରୋପ୍ରିଏଟ୍ ସେଟ୍ ହିସାବରେ ମାର୍କିଂ କରାହେଇଛି, then there is no need to lodge complaint. ଏଠି ଲେଖାଗଲା, ବଟ୍ ୟାର ଏଗେନଷ୍ଟ ଗୋଟେ କ୍ଲଜ୍ ମୁଁ ତମକୁ ଦେଖେଇବି। However, if you find that one or more sub question or question have not been evaluated, ଯଦି ପାଇଲ, or the script has been evaluated as for question of different set, ଅଲଗା ସେଟ୍ ଅଫ୍ କ୍ୱେଶ୍ଚିନ୍ ହିସାବରେ କରାଯାଇଛି, or if there is missing page, କିମ୍ବା କୌଣସି ପେଜ୍ ମିସ୍ ଅଛି, then you may lodge a complaint following the steps mentioned below. ତମେ କରିପାରିବ। ତ କ'ଣ ରହିଛି ପ୍ରକ୍ରିୟା, ପୁରା ପ୍ରକ୍ରିୟା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ସେଇ ଜିନିଷ ବି ମୁଁ ତମକୁ ଦେଖେଇବି ଯୋଉଟା କହିଛି। ତ ଏକ ନମ୍ବର ଆମେ କ'ଣ କରିବା? Login to your account using the link that was email during photocopy request. Photocopy request କରିବା ସମୟରେ ଯୋଉ ମେଲ୍ ଆମେ ଦେଇଥିଲେ, ସେଇ ମେଲ୍ରେ ଆମେ ଲଗ୍ଇନ୍ କରିବା। ଓକେ, ତାପରେ କ'ଣ ଅଛି? Select the login type, registered mobile number or registered email. ଦୁଇଟାରେ ଆମେ ମେଲ୍ ମାନେ ଲଗ୍ଇନ୍ କରିପାରିବା। ଗୋଟେ ହେଉଛି ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେଇକି, ଆଉ ଗୋଟେ ହେଉଛି ରେଜିଷ୍ଟର୍ଡ ଇମେଲ୍ ଦେଇକି। ତାପରେ କ'ଣ ହବ ପିଲେ? ନେକ୍ସଟ ଆସିବ OTP. Enter OTP send to your email ID or mobile number. Mobile number ଦେଇଥିଲେ ମୋବାଇଲ ନମ୍ବରରେ OTP ଆସିବ, ଇମେଲ୍ ନମ୍ବର ଦେଇଥିଲେ ଇମେଲରେ OTP ଆସିବ। ତାପରେ କ'ଣ ଅଛି? On successful login, you will be redirected to home page. Successful ମାନେ ଲଗଇନ୍ ହେଇଗଲେ ତମେ ହୋମ୍ ପେଜକୁ ପଳେଇବ ପିଲେ। ତାପରେ ହେଲା click on query icon. ଏଠି କ୍ୱେରି ଆଇକନ୍ ମାନେ ଶୋ କରିବ, ତାକୁ ଆମେ କ୍ଲିକ୍ କରିବାର ଅଛି, and subject use to raise specific complaint. ତାପରେ ହେଲା candidate query form will be displayed. Candidate query form ସେଠି ଡିସପ୍ଲେ ହବ। ବର୍ତ୍ତମାନ ତମ ସାମ୍ନାରେ କ୍ୟାଣ୍ଡିଡେଟ୍ କ୍ୱାରି ଫର୍ମ ଅଛି। ନେକ୍ସଟ ଆଇଲା enter the details of the question number clearly. Question number ପୁରା ସ୍ପଷ୍ଟ ଭାବରେ, ଯେମିତି 1 ର ଡି ହେଲା, 4 ର ସି ହେଲା, 10 ର ଏ ହେଲା କି 11 ର ବି ହେଲା, ଏଇଭଳିଆ। Okay, which has not been evaluated or which other relevant complaint. Look at this, ଏଇଟା ହଉଛି କ୍ଲଜ୍, ଅଦର ରେଲିଭେଣ୍ଟ କମ୍ପ୍ଲେଣ୍ଟସ୍। ଏଇଭଳିଆ ଆଉ କିଛି ଯଦି କମ୍ପ୍ଲେନ୍ ଅଛି, ଏଇ ଜାଗାରେ ଆମେ ଲେଖିପାରିବା, the answer is correct, but less mark is being given, full mark should be awarded. ଏତିକି ଲେଖିଦେଲେ this will be also a complaint. ତାପରେ ହେଲେ କ'ଣ? Click on post to submit your complaint. ଏତିକି ଲେଖି ସାରିଲେ ତାପରେ ଆମକୁ କମ୍ପ୍ଲେନକୁ ପୋଷ୍ଟ କରିବାର ଅଛି। ତାପରେ କ'ଣ ହବ? Acknowledgement will be sent to the registered email ID, successful submission of complaint. ତମ ଇମେଲ ଆଇଡି କିମ୍ବା ମୋବାଇଲ ନମ୍ବରକୁ ମେସେଜ ସାଙ୍ଗେ ସାଙ୍ଗେ ଆସିଯିବ କି ତମର କମ୍ପ୍ଲେନ୍ ସକ୍ସେସଫୁଲ ହେଲା। ତାପରେ click on print or copy of the complaint. Click on print or the copy of the complaint submitted. ଯୋଉ କମ୍ପ୍ଲେନ୍ର କପି ଆମ ପାଖକୁ ଆସିଲା, ତାରକୁ ପ୍ରିଣ୍ଟ କରିକି ଆମେ ରଖିବା। ତ ଇଏ ଥିଲା ଡିଟେଲ୍ସ ପିଲେ। ଏମିତି କର, ନିଶ୍ଚିତ ଭାବରେ ତୁମର ମାର୍କ ବଢ଼ିବ। ଆଉ ଯେଉଁମାନେ କମି ଯାଉଛି ବୋଲି କହୁଛନ୍ତି, ସେମାନଙ୍କର ସେଇଟା ଇଣ୍ଟରନାଲ ମାର୍କ କଟିକିରି ଆଉଛି ପିଲେ। Okay, thank you for watching till the end. Stay Master English. Jay Jagannath.